କଥାରେ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଯେତେ ଦୋଷ କଲେ ମଧ୍ୟ ତାକୁ ସବୁ ମାଫ। ଏକଥା ଆମେ କହୁନାହୁଁ, ବରଂ ପିପିଲି ଅଞ୍ଚଳରେ ଏହା ଏବେ ଚର୍ଚ୍ଚା ଜୋର ଧରିଛି। ଆଜିକୁ ପ୍ରାୟ 21 ଦିନ ହେବ ପିପିଲି ଅତିରିକ୍ତ ତହସିଲଦାର ମହିଳା ଆରଆଇଙ୍କୁ ଅସଦାଚରଣ କରିବା ଓ ପୀଡ଼ିତା ମହିଳାଙ୍କୁ ନ୍ୟାୟ ନ ମିଳିବା ପରେ ଏଭଳି ଚର୍ଚ୍ଚା ଏବେ ଜୋର ଧରିଛି। ରାଜ୍ୟ ସରକାର ନିଜର ଏକ ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରି ନିଜର ପ୍ରଚାର ପ୍ରସାରରେ ବ୍ୟସ୍ତ ରହୁଥିବା ବେଳେ କୁହାଯାଉଥିବା ଲୋକଙ୍କ ସରକାର ବୋଧହୁଏ ଏହି ମହିଳାଙ୍କ ଅଭିଯୋଗକୁ ଭୁଲି ଯାଇଛନ୍ତି। ଏହି ମହିଳା ଆରଆଇଙ୍କୁ ନ୍ୟାୟ ତ ଦେବା ଦୂରର କଥା, ମହିଳା ଆରଆଇଙ୍କୁ ବଦଳି କରି ଜିଲ୍ଲା ପ୍ରଶାସନ ପୁଣି ଥରେ ଚର୍ଚ୍ଚା ପରିସରକୁ ଆସିଛି। ଚର୍ଚ୍ଚା ହେଉଛି, ଅତିରିକ୍ତ ତହସିଲଦାରଙ୍କ ଅସଦାଚରଣ ଘଟଣାକୁ ମିଳିମିଶି ଚାପି ଦେବାକୁ ଉଦ୍ୟମ କରାଯାଉଛି। ଗୋଟେ ପଟେ ତଦନ୍ତ ହେଉଛି ହେଉଛି କହି ଦିନ ଗଡ଼ୁଛି, କିନ୍ତୁ ମହିଳା ଆରଆଇଙ୍କୁ ନ୍ୟାୟ ମିଳିପାରୁନାହିଁ। ବିଶେଷ କରି ଅତିରିକ୍ତ ତହସିଲଦାର ବାବୁ ଜଣକ ଆର୍ଆଇ ମ୍ୟାଡ଼ାମଙ୍କ ହାତକୁ ଅଫିସ ଭିତରେ ଟାଣୁଥିବା ସିସିଟିଭି ଭିଜୁଆଲ ପୋଲିସ ପାଖରେ ଥିଲେ ମଧ୍ୟ ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆଉ କ'ଣ ଅଧିକ ପ୍ରମାଣ ଖୋଜୁଛି ପିପିଲି ପୋଲିସ? ପୀଡ଼ିତା ଆର୍ଆଇଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ପାଖରେ ସିସିଟିଭି ଭଳି ଫୁଟେଜ ପାଖରେ ରଖି ପୋଲିସ କ'ଣ ପାଇଁ ନୀରବ ରହିଛି ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ପିପିଲିରେ ଗତ କିଛି ମାସ ଧରି ଦୁଷ୍କର୍ମ, ଅସଦାଚରଣ ଭଳି ଘଟଣା ଘଟୁଥିବା ଓ ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତମାନଙ୍କୁ ପିପିଲି ପୋଲିସ ଗିରଫ କରୁଥିବା ନଜିର ରହିଥିବା ବେଳେ କେଉଁ ଅଦୃଶ୍ୟ ଶକ୍ତି ଚାପରେ ବାବୁଙ୍କୁ ବାନ୍ଧିବାରେ ପିପିଲି ପୋଲିସ ନୀରବ ରହିଛି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଏହାଛଡ଼ା ପୋଲିସ ପାଖରେ ସବୁ ସତ୍ୟ ଥାଇ ମଧ୍ୟ ଇଣ୍ଟରନାଲ କମିଟିର ତଥ୍ୟକୁ କାହିଁ ଅନାଇ ବସିଛି ପିପିଲି ପୋଲିସ? ସେପଟେ ଇଣ୍ଟରନାଲ କମିଟି ଗଠନ କରି ସତେ ଯେମିତି ସବୁ କାମ ସାରି ଦେଇଛନ୍ତି ତହସିଲଦାର ବାବୁ। ଇଣ୍ଟରନାଲ କମିଟିର ତଦନ୍ତ ଏବେ ସୁଦ୍ଧା ଆରମ୍ଭ ହୋଇନଥିବା ବେଳେ ପୋଲିସ ଇଣ୍ଟରନାଲ କମିଟି ତଦନ୍ତ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚର୍ଚ୍ଚା ହେବାରୁ ଗୋଟିଏ କଥା ସ୍ପଷ୍ଟ ବାରି ହୋଇପଡ଼ୁଛି, ପ୍ରଶାସନିକ ସ୍ତରରେ ଘଟଣାକୁ ଚପାଇ ଦେବା ପାଇଁ ଓ ଅତିରିକ୍ତ ତହସିଲଦାରଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଉଦ୍ୟମ ଚାଲିନାହିଁ ତ? କାରଣ ଅଭିଯୋଗ କରିଥିବା ଆର୍ଆଇ ମ୍ୟାଡ଼ାମଙ୍କୁ ଅନ୍ୟତ୍ର ବଦଳ କରାଯାଇଥିବା ବେଳେ ଅତିରିକ୍ତ ତହସିଲଦାର ବାବୁଙ୍କୁ ବଦଳି କରି ଦିଆଯାଇଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କୁହାଯାଏ, ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି। ହେଲେ ତା ଓଲଟା ଚିତ୍ର ଏବେ ପିପିଲିରେ ଦେଖିବାକୁ ମିଳୁଛି। ଜଣେ ମହିଳା ଆର୍ଆଇଙ୍କ ପ୍ରତି ହୋଇଥିବା ଅସଦାଚରଣ ଘଟଣାକୁ ସମସ୍ତେ ମିଳିମିଶି ଚାପି ଦେବାକୁ ଜୋରସୋର ଉଦ୍ୟମ ଚାଲିଥିବା ଘଟଣାକୁ ବୁଦ୍ଧିଜୀବୀଙ୍କୁ ବ୍ୟଥିତ କରିଛି। ଏଥିରୁ ଗୋଟିଏ କଥା କୁହାଯାଇପାରେ, ଯେତେ ଯାହା କଲେ ମଧ୍ୟ ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ। Bureau report, the rural news Odia.